ସମଝୌତା ଏକ୍ସପ୍ରେସ ବିସ୍ଫୋରଣ ମାମଲାରେ ଆସିଛି ଏକ ନୂଆ ମୋଡ଼। ଆଜି ମାମଲାର ରାୟ ଆସିବାକୁ ଥିଲା। ବିସ୍ଫୋରଣ ବାବଦରେ ପ୍ରମାଣ ରହିଛି ବୋଲି ପାକିସ୍ତାନ ପକ୍ଷରୁ ଦାବି ହେଲା ପରେ 14 ମାର୍ଚ୍ଚ ପର୍ଯ୍ୟନ୍ତ ରାୟ ଘୁଞ୍ଚାଇଛନ୍ତି ପଞ୍ଚକୁଲାର ବିଶେଷ ଅଦାଲତ। ପାକିସ୍ତାନର ଜଣେ ମହିଳା ଅଧିକ ପ୍ରମାଣ ରହିଥିବା ନେଇ ଆବେଦନ କଲା ପରେ କୋର୍ଟ ରାୟକୁ ଘୁଞ୍ଚାଇ ଦେଇଛନ୍ତି।
ବହୁ ଚର୍ଚ୍ଚିତ ସମଝୌତା ଏକ୍ସପ୍ରେସ୍ ବିସ୍ଫୋରଣ ମାମଲା ରାୟ ଆସନ୍ତା 14 ତାରିଖରେ ଆସିବ। ପଞ୍ଚକୁଲାର ବିଶେଷ ଏନ୍ଆଇଏ କୋର୍ଟ ମାମଲା ରାୟ ପ୍ରକାଶ କରିବାର ଥିଲା। କୋର୍ଟରେ ହାଜର ହୋଇଥିଲେ ଅସୀମାନନ୍ଦ ସମେତ 4 ଅଭିଯୁକ୍ତ। କିନ୍ତୁ ଶେଷ ମୁହୂର୍ତ୍ତରେ ପାକିସ୍ତାନର ଜଣେ ସାକ୍ଷୀଙ୍କ ପରିବାର ଦ୍ୱାରା ଏନ୍ଆଇଏ କୋର୍ଟରେ ଆବେଦନ କରାଯାଇଥିବାରୁ ରାୟ ଆସିପାରିନଥିଲା।
इसके पीछे कहीं ना कहीं जिसने एप्लीकेशन मूव किया उसकी मेलाफाइड इंटेंशन क्लियर होती है कि केस पिछले 12 साल से पेंडिंग है, 2007 में इंसिडेंट हुआ और लास्ट मोमेंट पे जिस समय फाइनल वर्डिक्ट आनी थी सेम मोमेंट पे उन्होंने एप्लीकेशन मूव की है और ये उनकी मेलाफाइड इंटेंशन शो करती है।
12 ବର୍ଷ ହେବ ସମଝୌତା ଏକ୍ସପ୍ରେସ୍ ବିସ୍ଫୋରଣ ମାମଲା ଚାଲିଛି। ସମୟକ୍ରମେ ମାମଲାରେ ନୂଆ ନୂଆ ମୋଡ଼ ଆସିଛି। ବିସ୍ଫୋରଣରେ 68 ଲୋକଙ୍କର ମୃତ୍ୟୁ ହୋଇଥିଲା। 19 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନାହିଁ। ମାମଲାରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ 3 ଜଣ ପ୍ରୋକ୍ଲେମ୍ଡ ଅଫେଣ୍ଡର ଭାବେ ଘୋଷିତ ହୋଇଛନ୍ତି। ବର୍ତ୍ତମାନ ସ୍ୱାମୀ ଅସୀମାନନ୍ଦ, ଲୋକେଶ ଶର୍ମା, କମଳ ଚୌହାନ ଓ ରାଜିନ୍ଦର ଚୌଧୁରୀ ମାମଲାରେ ଅଭିଯୁକ୍ତ ହୋଇଛନ୍ତି।
Someone has filed an application on behalf of the Pakistan.
311 वगैरह में या किस में लगाई है ये?
Under section 311.
Sir,
Pakistan के बिहाफ पे कोई अक्यूज्ड है क्या है, किन की तरफ से?
गवर्नमेंट की तरफ से पाकिस्तान
Neither she is accused nor she is the witness in the present case.
जी।
अच्छा, अब
नहीं, on the reply of that application.
अब डेट क्या लगाई है?
नोटिस किसको इशू किया?
Notice has already been received to all the persons who are present in
क्या डेट लगाई है?
14th of the March. They want to file any additional evidence in that case.
Bharat ଓ ପାକିସ୍ତାନ ମଧ୍ୟରେ ଚାଲୁଥିବା ସମଝୌତା ଏକ୍ସପ୍ରେସ୍ ଟ୍ରେନ୍ରେ 2007 ମସିହା ଫେବୃଆରୀ 18 ତାରିଖରେ ବିସ୍ଫୋରଣ ହୋଇଥିଲା। ଏଥିରେ 68 ଜଣଙ୍କର ମୃତ୍ୟୁ ହୋଇଥିଲା, 12 ଜଣ ଆହତ ହୋଇଥିଲେ। ଟ୍ରେନ୍ ଦିଲ୍ଲୀରୁ ଲାହୋର ଯାଉଥିବା ବେଳେ ହୋଇଥିଲା ବିସ୍ଫୋରଣ। ମୃତକଙ୍କ ମଧ୍ୟରେ ଅଧିକାଂଶ ଥିଲେ ପାକିସ୍ତାନର ଯାତ୍ରୀ। 16 ଶିଶୁଙ୍କ ସହ 4 ରେଳବାଇ କର୍ମଚାରୀ ବି ପ୍ରାଣ ହରାଇଥିଲେ। ବିସ୍ଫୋରଣ ହରିୟାଣାର ପାନିପତ ଜିଲ୍ଲା ଚାନ୍ଦିନୀବାଗ ଥାନା ଅନ୍ତର୍ଗତ ସିଭା ଗାଁର ଦିୱାନା ଷ୍ଟେସନ ନିକଟରେ ହୋଇଥିଲା। ମାମଲାର ଯାଞ୍ଚ ପାଇଁ 2017 ମସିହା ଫେବୃଆରୀ 20 ତାରିଖରେ ହରିୟାଣା ପୋଲିସ ପକ୍ଷରୁ ଏସ୍ଆଇଟି ଗଠନ ହୋଇଥିଲା। 2007 ମସିହା ମାର୍ଚ୍ଚ 15 ତାରିଖରେ ଇନ୍ଦୋରରେ 2 ସନ୍ଦିଗ୍ଧ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ବିସ୍ଫୋରଣ ପଛରେ ଅଭିନବ ଭାରତ ନାମକ ଏକ ସଂଗଠନର ହାତ ଥିଲା। 2010 ମସିହା ଜୁଲାଇ 26 ତାରିଖରେ ମାମଲାର ଯାଞ୍ଚ ଏନ୍ଆଇଏକୁ ଦିଆଯାଇଥିଲା। 26 ଜୁନ୍ 2011ରେ 5 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ଏନ୍ଆଇଏ। ଏଥିରେ ସ୍ୱାମୀ ଅସୀମାନନ୍ଦ, ସୁନୀଲ ଯୋଶୀ, ରାମଚନ୍ଦ୍ର କାଲସଂଗ୍ରା, ସନ୍ଦୀପ ଡାଙ୍ଗେ ଓ ଲୋକେଶ ଶର୍ମାଙ୍କ ନାଁ ଥିଲା। ପରେ ଏନ୍ଆଇଏ ପଞ୍ଚକୁଲାର ସ୍ୱତନ୍ତ୍ର କୋର୍ଟରେ ଏକ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା। 2014 ଫେବୃଆରୀ 24ରୁ ଏହି ମାମଲାର ଶୁଣାଣି ଚାଲୁଛି। Bureau report, News 18 Odia.